ବୁଦ୍ଧଦେବଙ୍କର ମୂର୍ତ୍ତି ନିକଟରେ ବାଘ ଏବଂ ଏହି ବାଘକୁ ବର୍ତ୍ତମାନ ସମୟରେ ବିରୋଧ କରାଯାଇଛି। ମାମଲା ଯାଇ କୋର୍ଟରେ ମଧ୍ୟ ପହଞ୍ଚିଥିବା ଦେଖିବାକୁ ମିଳୁଛି। ତେବେ ବଡ଼ କଥା ହେଉଛି କି ବୌଦ୍ଧ ବାଘଗୁଡ଼ା ଛକରେ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମୂର୍ତ୍ତି ପଛରେ ଏକ ବାଘ ବସିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଅଦାଲତରେ ମାମଲା ମଧ୍ୟ ରୁଜୁ ହୋଇଛି। ଭଗବାନ ବୁଦ୍ଧ ହେଉଛନ୍ତି ଅହିଂସାର ପ୍ରତୀକ, ତେଣୁ ତାଙ୍କ ପ୍ରତିମା ନିକଟରେ ଏହି ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ କରିବା ଗ୍ରହଣ ନୁହେଁ। ଏହା ସହିତ ଏହା ଲୋକଙ୍କର ଧର୍ମୀୟ ଭାବନାରେ କୁଠାରଘାତ ସଦୃଶ ହେଉଛି। ତେବେ ଏହି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଥିଲା। କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ବୌଦ୍ଧ ସିନିୟର ସିଭିଲ ଜଜ୍ଙ୍କ ଅଦାଲତରେ ମାମଲା ରୁଜୁ କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଐତିହାସିକ ଅନିଲ ଧୀର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ଧୀର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବୁଦ୍ଧ ହେଉଛନ୍ତି ଅହିଂସାର ପ୍ରତୀକ ଏବଂ ଏହାର ଭିତରେ ଯେଉଁ ମୂର୍ତ୍ତିଟି ସ୍ଥାପନ କରାଯାଇଛି, ବୁଦ୍ଧଙ୍କର ମୂର୍ତ୍ତି ପାଖରେ ଏକ ହିଂସ୍ର ବାଘକୁ ଦେଖିବାକୁ ମିଳୁଛି। ଏହା କେତେ ମାତ୍ରାରେ ଯୁକ୍ତିଯୁକ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବୌଦ୍ଧ ଧର୍ମରେ ପ୍ରାୟ ହାତୀ ଆଉ ହରିଣ, ଘୋଡ଼ା, ମୟୂର ଏଗୁଡ଼ା ସବୁ ଆସୋସିଏଟେଡ ଅଛି। ତାକୁ ଆଣିକି ବାଘଟାକୁ ପକେଇଦେବାଟା ଠିକ ନାହିଁ। ଯିଏ ବି ଏଟା କରିଛି ତାଙ୍କର ଆଗରେ ପୁରା ଜ୍ଞାନ ନାହିଁ, ଆଉ ନହେଲେ ଟିକେ ଭଲ ତାକୁ ମାନେ ବିଚାର କରି କରାହେଇନି। ଏଇ ସିମ୍ବଲଟା ହେଲା ବଜ୍ରାୟନ ବାବା। ଯେତେବେଳେ ବୁଦ୍ଧିଜମରେ ତନ୍ତ୍ର ପଶିଥିଲା ସେଟା ସେଇ ଷ୍ଟେଜରେ, ସେତେବେଳେ ଏସବୁ ଏମିତିଆ ଫିଗର ଗୁଡା ଆସୁଥିଲା। ଆଉ ସବୁଠୁ ବଡ କଥା, ବୌଦ୍ଧରେ ପ୍ରାୟ 100ଟା ପୁରୁଣା କାଳର ବୌଦ୍ଧ ମୂର୍ତ୍ତି ଅଛି, ବଡ ଛୋଟ ସବୁ ଆକାରରେ ଏବେ ବି ବାହାରୁଛି। ତାଙ୍କ ଡିଷ୍ଟ୍ରିକ୍ଟ ମ୍ୟୁଜିୟମରେ ଏଏସଆଇ, ଷ୍ଟେଟ୍ ଆଗ ସବୁ ପ୍ରିଜର୍ଭ କରିକି ରଖିଛନ୍ତି। ଯଦି ଗୋଟେ ନୂଆ ମୂର୍ତ୍ତି କରୁଥିଲେ, ଟିକେ ମୁଣ୍ଡ ଖର୍ଚ୍ଚ କରିକି ସେ ପୁରୁଣା ମୂର୍ତ୍ତି ଭଳିଆ ଗୋଟେ ମୂର୍ତ୍ତି କରିଥାନ୍ତେ, ଯୋଉଟା ଆପ୍ରୋପ୍ରିଏଟ ବି ହେଇଥାନ୍ତା। ଅନନେସେସରଲି ଗୋଟେ ବିବାଦ କରିବାଟା ମାନେ କାହିଁ ତା ଭିତରେ ପଶିବା ମୁଁ ଜାଣିପାରୁନି, ସେଟା ଠିକ ନୁହେଁ। ତାକୁ ଯଦି ଆଇଡିଆ କରି କରିଥାନ୍ତେ, ଏଇ ଭୁଲଟା ହେଇନଥାନ୍ତା। କାହିଁକି ଅନ୍ୟ ଜାଗାରେ ଆପଣ କୋଉଠି ବି, ଓଡିଶାରେ ବହୁତ ବୌଦ୍ଧ ପ୍ରତିମା ବହୁତ ବହୁତ, କିନ୍ତୁ କୋଉଠି ବି ନାହିଁ। ଏଟା ବୋଧେ ପ୍ରଥମ ଥର ଯଦି ନୂଆ ତିଆରି କରି ବନେଇଛନ୍ତି, ତାହେଲେ ଏଇଟା ଗୋଟେ ମିଷ୍ଟେକ୍, ଯୋଉଟା ହବା କଥା ନୁହେଁ।
ଓକେ, ତେବେ ଶ୍ରୀଯୁକ୍ତ ଧୀର, ଯେଉଁଭଳି ଭାବରେ ଲୋକଙ୍କର ଏକ ଆସ୍ଥା, ଏକ ବିଶ୍ୱାସ ରହୁଛି, ଏକ ଧର୍ମୀୟ ଭାବନା ରହୁଛି, କେଉଁଠି ନା କେଉଁଠି ଏଭଳି ଏକ ମୂର୍ତ୍ତି ସ୍ଥାପନ କରିବା, ବୁଦ୍ଧଙ୍କ ପଛରେ ହିଂସ୍ର ବାଘକୁ ବସେଇବା ଧର୍ମୀୟ ଭାବନାକୁ କୁଠାରଘାତ ସଦୃଶ ନୁହଁ ତ?
ଦେଖନ୍ତୁ, ବୌଦ୍ଧ ଧର୍ମ କେମିତି ପିଓର ଫର୍ମରେ ଫଲୋ କରିବା ଓଡିଶାରେ ଦି ତିନି ଜାଗାରେ ହିଁ ଅଛି। କିନ୍ତୁ ହଁ, କୋଉ ଧର୍ମ ସାଙ୍ଗରେ ବି ଏମିତି ଗୋଟେ ରଙ୍ଗ ରିପ୍ରେଜେଣ୍ଟେସନ ଦବାଟା, ସେ ବୌଦ୍ଧ ଧର୍ମ ହଉ ଯୋଉ ଧର୍ମ ହଉ, ଏଟା ଭୁଲ କରିବା କଥା ନୁହେଁ। ଆଉ ଏମିତି ବି ଆକାରରେ ହେଇପାରେ ଏତେ ବଡ ଗୋଟେ, ମାନେ ମୁଁ ଜାଣିପାରୁନି ସେ କିଏ ବି ସେ ଆଇଡିଆ ଦେଲା। ଏଟା ମୁଁ ଯଦି ଇଂଲିଶରେ କହିବି, ଏଟା ଗୋଟେ ୱଲଗର ଇମେଜ ଆଜ୍ଞା। ସେ ଯୋଉ ଷ୍ଟାଚୁ ଯେ ତିବେତନ ମଙ୍କ ମାନେ ଥାଇଲାଣ୍ଡରେ ବାଘ ରଖୁଥିଲେ, ସେଇଠୁ କିଏ ଆଇଡିଆ ଆଣିକି ଏଟା ସର୍ଟନଲି ସେ ବାଘ ରହିବା କଥା ନୁହେଁ। ଆଉ ସେଟା ପୁରା କଣ୍ଟ୍ରାଷ୍ଟ କରୁଛି। ଏଟା ରାଇଟ ସେନ୍ସ କିଏ ଆପ୍ଲାଏ କରିନାହାନ୍ତି, ବହୁତ ପଇସା ବି ଖର୍ଚ୍ଚ କରିଥିବେ। ସେଇଥିପାଇଁ ଆମେ ସଦାବେଳେ କହୁ, ଯେତେବେଳେ ସେ ବ୍ୟୁଟିଫିକେସନ ପ୍ରୋଜେକ୍ଟ ହଉ, ଯାହା ବି ହଉ, ଆପଣ ଠିକ ଲୋକକୁ ନିଅନ୍ତୁ। ଏଇ କାମଟା ଆଜ୍ଞା କୋଉ ଡିଷ୍ଟ୍ରିକ୍ଟ ଅଫିସିଆଲ କି କୋଉ ବ୍ୟୁରୋକ୍ରାଟର ନୁହେଁ। ସେ ଯଦି ଏତେ ବୌଦ୍ଧ ଇତିହାସ, ଏତେ କେତେ ବହି ଲେଖା ହେଇଛି ବୁଦ୍ଧିଜମ ଇନ୍ ବୌଦ୍ଧ ଉପରେ ଆଜ୍ଞା, ସରକାରର ଗ୍ୟାଜେଟିୟର ନିଜେ ଏତେ କିଛି ଅଛି, ଭଲରେ ଦେଖିକି କରିଥାନ୍ତେ। ଏଇଟା ସର୍ଟନଲି ଗୋଟେ ଆଜ୍ଞା ମାନେ କଣ ଗୋଟେ କାର୍ଟୁନ ଭଳିଆ ଲାଗୁଛି, ଏଟା ହବା କଥା ନୁହେଁ, ମୁଁ ବି କହିବି।
ତେବେ ଆପଣ ତ ଅନେକ ବୁଦ୍ଧଙ୍କ ସମ୍ପର୍କରେ ବହି ମଧ୍ୟ ଆଗରୁ ପଢିଥିବେ, ଅନେକ ଏହା ବିଷୟରେ ଆଲୋକପାତ ମଧ୍ୟ ଆପଣ କରିଛନ୍ତି, କିନ୍ତୁ କେବେ ଶୁଣିଛନ୍ତି କି ବୁଦ୍ଧଙ୍କ ସହିତ ବାଘର କୌଣସି ପ୍ରକାର ସମ୍ପର୍କ ରହିଛି?
ଦେଖନ୍ତୁ, ସେ ଜାତକ ଟାଇଲ ହଉ, ତାଙ୍କର ଯୋଉ ବୁଦ୍ଧା ସାଙ୍ଗରେ ବହୁତ ଯଦି ବାଘ ସିଂହଙ୍କର ରେଫରେନ୍ସ ଅଛି, କିନ୍ତୁ ତାକୁ ଏମିତି ବୁଦ୍ଧ ସାଙ୍ଗେ ରିପ୍ରେଜେଣ୍ଟେସନ କରିବାର ନାହିଁ। ଦେଖୁ, ଏଇଟା ଗୋଟେ ରିଲିଜିୟନ ଅଫ ପିସ୍। ହାତୀ, ପଦ୍ମ ଫୁଲ, ହରିଣ, ଗୋଟେ ଗୋଟେ ଜାଗାରେ ଘୋଡା, ମୟୂର ଏଗୁଡା ପାଇଯାଏ। ଏଇଟା ଆଇକନ ଅଛି ବୁଦ୍ଧିଜମର। ଏଇଟା ପ୍ରାୟ ଯୋଉଠି ବୌଦ୍ଧ ମନ୍ଦିର ପାଇବେ ଆପଣ, ନିଶ୍ଚୟ ଏଇଟା ନିଶ୍ଚୟ କିଛି ପାଇବେ। କିନ୍ତୁ ଏମିତି ବାଘଟା ବି ଫେର ସେ କଲରଫୁଲ ବାଘ, ଏଟା ଜମା ଏତେ ବଡ ବାଘ, କିଛି ମାନେ ତାର କିଛି ମ୍ୟାଚ୍ କରୁନି, ତାର କିଛି ସିଗ୍ନିଫିକାନ୍ସ ବି ନାହିଁ, ବୁଝିଲେ? ହଁ, ଏଟା ସଡନଲି ଭୁଲ ଆଉ ତାଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିବ, ଏଇଟା ବିଲକୁଲ ରାଇଟ କଥା।
ନିହାତି ରୂପେ କେଉଁଠି ନା କେଉଁଠି ଧର୍ମୀୟ ଭାବନାକୁ ମଧ୍ୟ ଏଭଳି ଏକ ମୂର୍ତ୍ତି ଆଘାତ ଦେବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଐତିହାସିକ ଅନିଲ ଧୀର ଏବଂ ଯେଉଁଭଳି ଭାବରେ ସେ ସୂଚନା ରଖୁଥିଲେ, ଧର୍ମୀୟ ଭାବନାକୁ ଏହା କୁଠାରଘାତ କରୁଛି। ବର୍ତ୍ତମାନ ସମୟରେ ମାମଲା କୋର୍ଟରେ ପହଞ୍ଚିଛି ଏବଂ କୋର୍ଟ କ'ଣ ରାୟ ଦେଉଛନ୍ତି ତାପରେ ରହିବ ସମସ୍ତଙ୍କ ନଜର।